ଯୁବକଙ୍କ ଛୁରା ମାଡ଼ରେ ଚାଲିଗଲା ମହିଳାଙ୍କ ଜୀବନ। ଗତକାଲି ରାତିରେ କଟକ ନେହେରୁପଲ୍ଲୀ ଅଞ୍ଚଳରେ ଥିବା ଦେବେନ୍ଦ୍ର ନଗର ବସ୍ତିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେପଟେ ସିଆର୍ଆଇ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିବା ବେଳେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଏପଟେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି କହି ଚେତାଶୂନ୍ୟ ହୋଇଯାଉଛନ୍ତି ମୃତ ମହିଳାଙ୍କ ଝିଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କଟକ ସିଆର୍ଆର୍ଆଇ ଥାନା ଅଞ୍ଚଳରେ ଥିବା ନେହେରୁପଲ୍ଲୀ ଦେବେନ୍ଦ୍ର ନଗର ବସ୍ତିରେ। ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ମାଡ଼ରେ ଚାଲିଗଲା ମହିଳାଙ୍କ ଜୀବନ। ମୃତ ମହିଳାଙ୍କ ନାମ ଭାରତୀ ସାହୁ ହୋଇଥିଲା ବେଳେ ତାଙ୍କର ବୟସ 50 ହେବ ବୋଲି ସୂଚନା ମିଳିଛି। ରାତି ପ୍ରାୟ 9ଟା ସମୟରେ ସେହି ଅଞ୍ଚଳର ମୁନ୍ନା ନାମକ ଜଣେ ଯୁବକ ହଠାତ୍ ଭାରତୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଭଳି ଅଭିଯୁକ୍ତ ମୁନା ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିଲା ବେଳେ ସେ ପୂର୍ବରୁ ଭାରତୀଙ୍କ ବଡ଼ ଝିଅକୁ ଔଷଧ ବ୍ୟବହାର କରିବା ଅଭିଯୋଗରେ ଜେଲ୍ ମଧ୍ୟ ଯାଇଥିଲେ। ପ୍ରତିଶୋଧ ପରାୟଣ ହୋଇ ମୁନା ଏଭଳି ହତ୍ୟାକାଣ୍ଡ ଘଟାଇଥିବା କଥା କହିଛନ୍ତି ମୃତ ଭାରତୀଙ୍କ ଝିଅ। ଅନ୍ୟପଟେ ଅଭିଯୋଗକୁ ଆଧାର କରି ଅଭିଯୁକ୍ତ ବିରୋଧରେ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି।
ଲକ୍ଷ୍ମୀ ସାହୁ। ସିଏ ମିସବିହେଭ୍ କରେ ସବୁବେଳେ ଝିଅ ବୋହୂମାନଙ୍କୁ। ଏଠି ସାହି ପଡ଼ିଶା କେତେ ଜଣଙ୍କୁ ବି ଏମିତି ଖରାପ କମେଣ୍ଟ କରେ, ଭାଷା ଭାଷା କହିକି। ତା ଉପରେ କି କିଛି ପଦକ୍ଷେପ ନିଅନ୍ତି ନାହିଁ। ମୋ ମା ସବୁବେଳେ ବାହାରେ ସବୁବେଳେ ଶୋଧେ ତାକୁ। ଦିନେ ରାତିରେ ଦିଦି ସହିତ ମିସବିହେଭ୍ କଲା ବୋଲି ତାକୁ ଆମେ ଯାଇକି ରାତି 11ଟା ହେଲାଣି, ମୋ ମାଆର ମୋର ଦିଦିର ଯାଇକି ତା ନାଁରେ ଏଫଆଇଆର୍ ଦେଲୁ। ତାକୁ ଜେଲକୁ ନେଲେ, ହେଲେ ବି ତାକୁ 2 ଦିନ ଭିତରେ ବେଲ୍ରୁ ବାହାର କରିଦେଲେ। ଆସିଲା ପରେ ସେ ସେମିତି ମିସବିହେଭ୍ କଲା, ସୋଦା ସୋଦି କଲା। ମୁଁ ସେ ପରଦିନ ଆସୁଛି, ପରଦିନ ଟ୍ୟୁସନ୍ରୁ ଫେରୁଛି, ମୋତେ ଦେଖିକି ଭାଷା ଭାଷା କହିକି ଶୋଧିଲା। ମୋ ମାଆକୁ ଡାକିଲି। ମା ସେଇଠୁ ଯେତେବେଳେ ପାଟି କଲା, କହିଲା ମୁଁ ତମମାନଙ୍କର କିଛି କରିବି ନାହିଁ। କହିଲେ କିଛି କରିବି ନାହିଁ। ତାପରେ କହିଲେ ମୋତେ ଯିଏ କହୁଛନ୍ତି ତମେ ଯେଉଁ ମୋତେ ମାରିଥିଲ, ଆଉ ବାହାର ଲୋକ କହୁଛନ୍ତି ମୁଁ ମାଇକିନା ଠାରୁ ମାଡ଼ ଖାଇଛି, ଆଉ ମାଡ଼ ଖାଇଛି ବୋଲି ମୁଁ।
ମା କେବେ ମାରିଥିଲେ?
ମା ମାରିଲେଣି 4-5 ମାସ ହେଇଗଲାଣି।
କେସ୍ ହେବା ପୂର୍ବରୁ ମାନେ କିଏ ଜେଲରୁ ଆସିଲା ପରେ ନା ଜେଲ ଯିବା ପୂର୍ବରୁ?
ଏ ଘଟଣା।
ନାଇଁ, ଜେଲ୍ ଯିବା ପୂର୍ବ, ମାନେ ଆମେ ପୁରେଇଥିଲୁ ତାକୁ। ଖରାପ ବ୍ୟବହାର କଲା ପରେ ଆମେ ତାକୁ ଜେଲକୁ ପଠେଇଥିଲୁ।
କାଲି ରାତିରେ କ'ଣ ଆସିଲା ଡାଇରେକ୍ଟ ମାରିଲା? କେହି ନଥିଲେ ଘରେ?
ନାଇଁ, କେହି ନଥିଲେ। ଆମେ ଗାଁକୁ ପଳେଇଥିଲୁ ଆଉ ମୋ ସାନ ଭଉଣୀ ଟ୍ୟୁସନ୍ ପଳେଇଥିଲା ଆଉ ବାବା ବଜାର ଯାଇଥିଲେ, ମା ଏକଲା ଘରେ ଥିଲା। ସେଇ ଟାଇମ୍ରେ ସେ କ'ଣ ବୋଧେ ସୋଦା ସୋଦି କରୁଛି କି କ'ଣ, ମା ବାହାରକୁ ଆସିଛି ଯେତେବେଳେ ସେ ବିରୋଧ କରିଛି, ମାଆକୁ ଏକଲା ଦେଖିକି ପାଇଛି, ମାରିଦେଇଛି। ଆଉ ଆମେ କ'ଣ ଚାହିଁବୁ?
କ'ଣ ଚାହୁଁଛୁ?
ତ ଖାଲି ଚାହୁଁଛୁ ସେ କେମିତି ଫାଶୀ ଖୁଣ୍ଟରେ ଝୁଲିବ। ମୋ ମାଆକୁ ଯେମିତି ସେ ଛଟପଟ କରିକି ମାରିଛି, ଆମେ ବି ତାକୁ ଦେଖିବୁ, ସେ ସେମିତି ଛଟପଟ ହେଇକି ମରିବ।
ମୋ ନାଁ ଲିଜା ସାହୁ। କିଛି ନାହିଁ, ସେ ମୋ ସହିତ ମିସବିହେଭ୍ କରିଥିଲା। ମୋ ମା ଯାଇକି ଏଫଆଇଆର୍ ଦେଇକିନା କେସ୍ କରିଥିଲେ। ତାପରେ ସେ ବାହାର କଲେ ତାକୁ, ତାଙ୍କ ଘର ଲୋକ ବାହାର କରିବାରୁ ଆସିକି ଏଠି ଧମକଉଥିଲା, ଗାଳି ବକୁଥିଲା ଡେଲି ଡେଲି। ତାପରେ କାଲି ଆମେ ଗାଁକୁ ପଳେଇଲୁ ଦୁଇ ଭଉଣୀ। ଘରେ କେହି ନଥିବାର ବେଳେ ମାଆଙ୍କୁ ଛୁରୀ ମାରିଦେଇଛି।
ମାନେ କ'ଣ ତୁମ କଲେଜ ମାନେ ବାଟରେ ଗଲାବେଳକୁ ତୁମ ବାଟରେ ହଇରାଣ କରୁଥିଲା?
ହଁ।
ମିସବିହେଭ୍ କରେ, କମେଣ୍ଟ କରେ,
ଖରାପ ଭାଷାରେ ଗାଳି କରେ, ବଜାର ଗଲେ ଅଶ୍ଳୀଳ ଭାଷା ବି ବ୍ୟବହାର କରେ। ଏଇଠି ଥରେ ମୁଁ ଅନ୍ଧାର ଦେଖିକି ମୋ ଡ୍ରେସ୍ ବି ଭିଡ଼ିକି ଚିରିଥିଲା। ମୁଁ କେସ୍ ବି କରିଥିଲି ତା ନାଁରେ।
ଜେଲ୍ ଯାଇଥିଲା?
ହଁ।
ଜେଲ୍ ଯାଇକି ଆସିଲା ପରେ କ'ଣ?
ଆସିଲା ପରେ ପୁଣି ସେଇ ଗାଳି କିଛି ଦିନ ବନ୍ଦ ହେଇଗଲା। ତାପରେ ପୁଣି ସେମିତି ଧମକ ଦଉଥିଲା, ମାରିଦେବି ମାରିଦେବି। ଆଜି ସତରେ ମାରିଦେଲା।
କାଲି ଯେତେବେଳେ ସେ ରାତିରେ ଘରକୁ ପଶିଥିଲା, କିଏ କିଏ ଥିଲେ ଘରେ?
କେହି ନଥିଲେ, ଆମେ ତ ଗାଁରେ ଥିଲୁ। ଆମକୁ ପଡ଼ିଶା ଲୋକ ଫୋନ୍ ମାରିକି କହିଲେ ଯେ ତମ ମାଆକୁ ଛୁରୀ ମାରିଦେଇଛି।
ମାଙ୍କ ଉପରେ କାହିଁ ରାଗ ହଠାତ୍?
ମା ମା ତାଙ୍କୁ ମାରିଥିଲେ ତ।
ତାକୁ ମାରି ମା ତାକୁ ଚପଲରେ ମାରିଥିଲା, ସେଇଥିପାଇଁ ସେ ରାଗି
ସେଥିପାଇଁ ରାଗିକି ସେ ଏମିତି କରିଛି।
କେତେ ଡର ଲାଗୁଛି ଯେହେତୁ ସେ ଗୋଟେ ଏମିତି କାମ କାଣ୍ଡ?
କିଛି ଡର ନାହିଁ, ତାକୁ ଫାଶୀ ଦିଅନ୍ତୁ।
ନାହିଁ।
ଡରିବୁ କ'ଣ ପାଇଁ? ଆମେ ଭୁଲ ବାଟରେ ଯାଉନୁ। ଆପଣମାନେ ନ୍ୟାୟ ଦିଅନ୍ତୁ, ତାକୁ ଫାଶୀ ଦିଅନ୍ତୁ। ସିଏ ମୋ ମାଆକୁ ଏଇଠି ଛଟପଟ କରିକି ମାରିଛି ତ ସେମିତି କିଛି କଠୋର କାମ କରନ୍ତୁ, ମୋ ମାଆକୁ ଯେମିତି ନ୍ୟାୟ ମିଳିବ, ସିଏ ଛଟପଟ ହେଇକି ମରିବ।
ସିଏ ବି ସେମିତି ଛଟପଟ ହେଇକି ମରିବା ଦରକାର।
ଯେତେବେଳେ କାଲି ମା କାଲି ଚିତ୍କାର କରିଥିବେ, ପାଖ ପଡ଼ିଶା କେହି ଆସିଲେ?
ହଁ, ଦୌଡ଼ିକି ଆସିଥିଲେ ସବୁ।
ଆସିଥିଲେ ପାଖ ପଡ଼ିଶା ସବୁ।
ଆସିଥିଲେ ପାଖ ପଡ଼ିଶା ଦୌଡ଼ିକି।
ଆଜ୍ଞା, ଆଗରୁ ସେ ମୋ ଦିଦିକୁ ମିସବିହେଭ୍ କରୁଥିଲା, ଟଣା ଘୋଷରା କରିନା ଡ୍ରେସ୍ ଟାଣି ଦେଇକିନା ଛିରି ଦେଇଥିଲା। ସେଥିପାଇଁ ତା ନାଁରେ କେସ୍ ଦିଆହେଇଥିଲା, ସେ ଜେଲ୍କୁ ବି ଯାଇଥିଲା, କିନ୍ତୁ ତାକୁ ବେଲ୍ କରାହେଇଯାଇଥିଲା। ତାପରେ ଆସିକିନା ଖରାପ କମେଣ୍ଟ କରିବ, ତାପରେ ଭାଷା ଶୋଧିବ। ଆମ ଘର ଆଗରେ ଏଇନା ବାର ବାର ଭାଷା ଶୋଧିଛି, କିନ୍ତୁ 2 ଦିନ ପୂର୍ବରୁ ଆସିନା ଭାଷା ଶୋଧିଥିଲା। ସେଥିପାଇଁ ବାପା ତାକୁ ବୁଝେଇଥିଲେ ବି, ସେଇଠୁ ସିଏ ହଁ ହଁ ମାରିନା, ମୋର ଭୁଲ ହେଇଯାଇଛି କହିକିନା ପଳେଇଥିଲା।
କାଲି ଦେଖନ୍ତୁ ଆଜ୍ଞା, ଏଇଭଳିଆ ଘଟଣା ଘଟିଛି।
ସେ କାହିଁକି ଦିଦିକି ଏମିତି ବ୍ୟବହାର କରୁଥିଲା କାହିଁକି?
ଜାଣିନି ଆଜ୍ଞା, ତାର ତ ସବୁବେଳେ ନିଶା ହିଁ ଦରକାର। ନିଶାରେ ଏମିତି ଝିଅ ପିଲାଙ୍କୁ ସେ ସବୁବେଳେ କମେଣ୍ଟ ପାସ୍ କରେ, ଟଣା ଘୋଷରା କରେ।
କେତେ ବର୍ଷ ହେଲା ତମେ ଦେଖି ଆସୁଛ, କେତେ ବର୍ଷ ହେଲା ସେ ସାହିରେ ରହୁଥିଲେ?
ମୁଁ ଆଜ୍ଞା ଜାଣିନାହିଁ, ମୁଁ ଛୋଟବେଳୁ ଏ ସାହିରେ ରହିଛି, ମୁଁ କିନ୍ତୁ ତାକୁ କେବେ ଦେଖିନଥିଲି। ଏଇ 4-5 ବର୍ଷ ହେବ ମୁଁ ତାକୁ ଦେଖୁଛି।
ଆଚ୍ଛା, ଏବେ କ'ଣ ଚାହୁଁଛ ତମେ?
ଆଜ୍ଞା, ନ୍ୟାୟ ଦିଅନ୍ତୁ, ତାକୁ ଫାଶୀ ହିଁ ଦିଅନ୍ତୁ, ଆଉ କିଛି ଆମେ ଚାହିଁବୁନି। ମୋ ବୋଉ ଆଉ ଫେରିବନି, ତାକୁ ଫାଶୀ ହିଁ ଦିଅନ୍ତୁ।
ଜଗନ୍ନାଥ ମଲ୍ଲିକ, SI Devendra Nagar president ଅଛି। ଯିଏ ରହିଛି, ଯିଏ ହତ୍ୟାକାରୀ ମରିଛି, ସେ ବହୁତ ପୁରୁଣା, ଆଗରୁ ସବୁଠୁ ପ୍ରଥମ ରହିଛି। ତା ମାନେ ସେ ମାନେ ଝିଅର ଶ୍ୱଶୁର ଯିଏ ମଲା, ଆଉ ଇଏ ପିଲା ବି ଆସିଛି। ତଥାପି ଆ ବାପା ବି ସେଇ ଚରିତ୍ର ଲୋକ। ଯିଏ କେସ୍ ମର୍ଡ଼ର କରିଛି, ତା ବାପା ବି ସେମିତି ଦୁଇ ତିନିଟା କେସ୍ କରି ବର୍ତ୍ତମାନ ରେପ୍ କରି ଭଲମନ୍ଦ କରି ଜେଲକୁ 15 ଥର ଯାଇଛି। ଆଉ ତା ପୁଅ ବି ସେମିତି ନିଶା ଶକ୍ତରେ ସବୁବେଳେ ବାରମ୍ବାର ନିଶା ଖାଇକିନା ବହୁତ ପ୍ରକାର କେସ୍ ଆଗରୁ କରିଛି। ଥାନାକୁ ଯାଇଛି, ବାଡ଼େଇଛୁ ଆମେ, ଧରିଛୁ, ଭଲମନ୍ଦ କରିଛୁ, ଥାନାରେ ଦେଇଛୁ।
ଆପଣ ବା ବୁଝିବାକୁ ଚେଷ୍ଟା କରୁନାହାନ୍ତି?
ବହୁତ ଥର ଚେଷ୍ଟା କଲାବେଳକୁ ସେ ତ ପଳେଇ ଯାଉଛି କୁଆଡ଼େ ବାହାରକୁ, ପୁଣି ଆସିକିନା ନିଶା ଖାଇକିନା ଏମିତି କରୁଛି ଆଉ ସାହିରେ ଆଉ।
ଆପଣ ଦେଖିବା ଭିତରେ କେତେ ବିଗତ 6-7 ମାସରେ କେତେଟା କେସ୍ ସେ କରିଛି?
ବିଗତ 6-7 ମାସ ଭିତରେ 2ଟା କେସ୍ ଆମେ ତାକୁ ନିଜେ ସାହିରେ କରିଛି, ଛୁରୀ ମାରିଛି, ତାକୁ ନେଇ ମୁଁ ନିଜେ ଧରିକି ନେଇ ଥାନାରେ ଦେଇଥିଲୁ।
ଏ ଯୋଉ ପୁଅ ମୁନା ଭୂୟାଁ, ସେ କାହା ଆଉ କିଏ କିଏ ତା ପରିବାର ରୁହନ୍ତି ଏଠି?
ତା ପରିବାର ଖାଲି ମା ଆଉ ତା ସାନ ଭଉଣୀ, ଆଉ କେହି ନାହାନ୍ତି।
ଆଚ୍ଛା, ଏଭଳି ଘଟଣା ପରେ ଆପଣ କ'ଣ କହିବେ? ସାହି ତ ଗୋଟେ ପ୍ରକାର
ସାହି ତ ପୁରା ଭାରି ଅନୁତପ୍ତ, ଭାରି ଦୁଃଖିତ। ମାନେ ଯେହେତୁ ଚାରିଟା ଚାରିଟା ଛୁଆ ଝିଅ, ସେ ତାଙ୍କର କେମିତି କ'ଣ ବଞ୍ଚିବେ, କ'ଣ ଚଳିବେ, ତାର ଆମେ କିଛି ସ୍ଥିର ପାଉନୁ।
ଆଉ ଯୋଉ ପରିବାର ଏଭଳି
ଏ ପରିବାରକୁ ଆଙ୍କୁ ଏଠୁ ହଟେଇକିନା ସେ ଏ ଘରଟା ଆମେ ତାଙ୍କୁ ଭଡ଼ା ଦେଇକିନା ସେ ତାଙ୍କ ପରିବାର ଚଳିବେ। ଯେଉଁ ପିଲା ମଲେ ତା ଘର ପରିବାର ଚଳିବେ, ଆଙ୍କୁ ବାହାର କରିକିନା ଏ ଘରେ ଭଡ଼ା ଦେଇକିନା ସେ ଚଳିବେ, ଆଉ ତାର କେହି ନାହାନ୍ତି।
କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ହଁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ସାହିର ଏକତା ଅଛି, ସମସ୍ତେ ଏକ ଅଛନ୍ତି। ହଁ।
ଆଚ୍ଛା, ଆଉ ଯେତେବେଳେ ଘଟଣା ଘଟିଲା, ଆପଣ ପୋଲିସକୁ କ'ଣ ପରେ ନିବେଦନ?
ନାଇଁ, ଆମେ ନିବେଦନ କଲୁ, ଡକେଇଲୁ, ପୋଲିସ ବାଲା ଆମକୁ ସାହାଯ୍ୟ ମାଗିଲେ। ଆମେ ନିଜ ରହିକି ରାତି ସାରା ଧରିକି ତାକୁ ନିଜେ ଧରିଲୁ। ସବୁ ଯାକ ପୋଲିସ ସହକାର ପ୍ରେଜେଣ୍ଟରେ ଆମେ ଧରିଛୁ ସବୁ ଧରିକିନା।
ସେ ହତ୍ୟାକାଣ୍ଡ ସମ୍ପର୍କରେ ଆମର ସୁରେଶ ସାହୁଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି, CRR case number 43/24 under section 302 IPC। ଆଉ ଏ କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମ ସାଇଣ୍ଟିଫିକ୍ ଟିମ୍ ଆସିକି ଆମର ଘଟଣାସ୍ଥଳରୁ ରକ୍ତଦାଗ ଆଉ ଯେଉଁ ଅଫେନ୍ସ ୟୁଜ୍ ହେଇଥିଲା, ଯେଉଁ ୱିପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା, ଛୁରୀ ଆଉ ଯେଉଁ ଅନ୍ୟାନ୍ୟ ଲୁଗାପଟା, ଯେଉଁ ରକ୍ତଭିଜା ଲୁଗାପଟା, ଏସବୁ ଜବତ କରାହେଇଛି ଏବଂ ତା ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ ଏଫ୍ଏସ୍ଏଲ୍କୁ ପଠାଯିବ ଖୁବ୍ ଶୀଘ୍ର। ଏବଂ ଏଥିରେ ଯେଉଁ ଅଭିଯୁକ୍ତ ଯିଏ ମୁନା ଭୂୟାଁ, ତାଙ୍କୁ ମଧ୍ୟ ଆମେ ଅଟକ ରଖିଛୁ। ତାଙ୍କୁ ଆରେଷ୍ଟ କରିକି ଆସନ୍ତାକାଲି ଆମେ ଫରୱାର୍ଡ଼ କରାଯିବ। ସେ ଏହାର ହତ୍ୟାର କାରଣ ପଛରେ ଏଇଟା ରହିଥିଲା ଯେ ସେ ତାଙ୍କର ୟାଙ୍କ ପୂର୍ବରୁ ଏଇ ଯେଉଁ ଅଭିଯୁକ୍ତ ଯିଏ ମୁନା ଭୂୟାଁ, ତାଙ୍କ ପୂର୍ବରୁ ତାଙ୍କ ଦୁଇ ଗୋଟି କେସ୍ ତାଙ୍କ ନାଁରେ ହେଇଥିଲା। ସେଥିରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଯିଏ ଡିସିଜ୍ଡ ତାଙ୍କର ଯେଉଁ ଝିଅ ଥିଲେ, ତାଙ୍କ ଝିଅଙ୍କୁ ସେ ମିସବିହେଭ୍ କରିଥିବା ଯୋଗୁଁ କେସ୍ ହେଇଥିଲା। ସେଥିରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ସେଇ ରାଗ ରଖିକି ସେ ସେଦିନ ଛୁରୀ ନେଇକି ଆସିକି ତାଙ୍କୁ ଆଟାକ୍ କଲେ। ତାଙ୍କୁ ତିନିଟା ଜାଗାରେ ବେକ, ଛାତି ଏବଂ ତାଙ୍କର ପେଟରେ ଆଘାତ ଦେବାରୁ ତାଙ୍କର ମୃତ୍ୟୁବରଣ ହେଇଥିଲା। ଏବଂ ଏ କେସ୍ର ଗୁରୁତ୍ୱକୁ ଦେଖିକି ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ କେସ୍ ଇନ୍ସପେକ୍ଟରଙ୍କୁ ଦିଆହେଇଛି ତଦନ୍ତ ଦାୟିତ୍ୱ। ଯିଏ ଥାନାର ଆଇଆଇସି, ସେ ତଦନ୍ତ କରୁଛନ୍ତି ଏବଂ ଆମେ ୟାକୁ ଖୁବ୍ ଶୀଘ୍ର ମାସେ ଭିତରେ ଆମେ ତାକୁ ଚାର୍ଜସିଟ୍ କରିବୁ ବୋଲି ଆମେ କରାଯାଇଛି। ଏବଂ ହେଡ଼କ୍ୱାର୍ଟରଙ୍କୁ ମଧ୍ୟ ଗୋଟେ ରିକ୍ୱେସନ୍, ଆମେ ରିକ୍ୱେଷ୍ଟ ଲେଟର୍ ଦେଇଛୁ ଯେ କେସ୍କୁ ରେଡ୍ ଫ୍ଲାଗ୍ ଟ୍ରିଟ୍ କରାଯିବା ପାଇଁ। ଏବଂ ଏ ତିନୋଟି କାମ ଆମେ ଖୁବ୍ ଶୀଘ୍ର କରିବୁ ଏବଂ ମାସେ ଭିତରେ ଆମେ କେସ୍କୁ ଚାର୍ଜସିଟ୍ ମଧ୍ୟ କୋର୍ଟକୁ ପଠାଇବୁ।
ସାର୍, ବିଳମ୍ବିତ ରାତିରେ ଧରା ହେଇଛି ଆସାମୀ, ଯାହା ପୋଲିସ ଅନୁସନ୍ଧାନ କରୁଛ ରାତିରେ?
ହଁ, ଗତକାଲି ସେ ଯେଉଁ ଆମେ ତାଙ୍କୁ ଆର୍ଲି ମର୍ଣ୍ଣିଂ ପାଖାପାଖି ଆମେ ତାଙ୍କୁ ନ୍ୟାବ୍ କରିଛୁ ବା ଆପ୍ରିହେଣ୍ଡ କରିଛୁ। ତାପରେ ଅନ୍ୟାନ୍ୟ ଫର୍ମାଲିଟିଜ୍ ହେଲା ପରେ ତାଙ୍କୁ ଗିରଫ ଦେଖାଯାଇକି କୋର୍ଟକୁ ଚାଲାଣ କରାଯିବ।
ଭିଜୁଆଲ୍ସ ଆମେ ଦେଖିଲୁ, ବହୁତ ହିନିୟସ୍ ୱେରେ ବାରମ୍ବାର ସେ ତାକୁ ଆଘାତ କରିଛନ୍ତି।
ହଁ, ତିନିଟା, ଯେମିତିକି ମୁଁ କହିଲି, ତାଙ୍କ ବେକ, ପେଟ ଏବଂ ଛାତିରେ ଆଘାତ କରିଛନ୍ତି। ଏବଂ ସେଟା ସେ ଯେଉଁ ପୂର୍ବ ଯେଉଁ କେସ୍ ହେଇଥିଲା, ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ, ସେଇ ରାଗରେ ସେ ଆସିକି ତାଙ୍କୁ ଏଠି ତାଙ୍କ ବାରଣ୍ଡାରେ ଆଟାକ୍ କରିଥିଲେ, ଯାହାଦ୍ୱାରା କି
ଲୋକ କହୁଛନ୍ତି ସେ ବଦମାସି ଏମିତି ଲଗାତାର କରେ ଆଉ ଗୋଟେ
ହଁ, ସେଥିପାଇଁ ତାଙ୍କୁ ଆମେ ଦୁଇ ଗୋଟି କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ ଏବଂ ଜେଲ୍ ମଧ୍ୟ ଯାଇଥିଲେ। କିନ୍ତୁ ସେଇ ରାଗ ରଖିକି ସେଇ କାମ କରିଛନ୍ତି। କିନ୍ତୁ ଏଥର ଏଇ କେସ୍ରେ ସେ ତାଙ୍କୁ ଆମେ ଇନଭେଷ୍ଟିଗେସନ୍ ପ୍ରପର୍ କରାଯିବା ପାଇଁ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ଆମେ ତାକୁ ରେଡ୍ ଫ୍ଲାଗ୍ ଟ୍ରିଟ୍ କରିବୁ, ସୋ that ତାର ମନିଟରିଂଟା ହାୟର ଲେଭେଲରେ ହେଇପାରିବ, ସିନିୟର ଅଫିସର୍ସ ତାଙ୍କୁ କରିବେ ଏବଂ ମାସେ ଭିତରେ ଆମେ ତାଙ୍କୁ ଚାର୍ଜସିଟ୍ ଦେବୁ, ତାକି ତାର ଟ୍ରାଏଲ୍ ଯେମିତି ଶୀଘ୍ର ହେଇପାରିବ ତାର ବ୍ୟବସ୍ଥା ମଧ୍ୟ କରାଯିବ।
ପୋଲିସ ଯେତେବେଳେ ହେଫାଜତ ନେଲା, ନିଶାସକ୍ତ ଥିଲା କି ସେ?
ନାଇଁ, ନିଶା ନାହିଁ, ବଟ୍ ସେ ନିଶା ମାନେ ଅଭ୍ୟାସ ତାଙ୍କର, ନିଶା ଫିସା ନିଅନ୍ତି, କିନ୍ତୁ ଘଟଣା ବେଳେ କୌଣସି ନିଶା ତାଙ୍କ ପାଖରେ ଦେଖାଯାଏ ନା, କେବଳ ଛୁରୀ, ଯେଉଁ ଛୁରୀଟା ବ୍ୟବହାର କରିଛନ୍ତି କେବଳ ଛୁରୀ, ଅନ୍ୟ କୌଣସି ଅସ୍ତ୍ର ବ୍ୟବହାର ହେଇନି।
ସାର୍, ଛୁରୀ ବ୍ୟତୀତ ଅଲଗା କିଛି ଜିନିଷ?
Sir, previous antecedent.